ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର ଯେ ଫେସ୍ ଡିଟେକ୍ସନ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ କଲା।
ଖୋଜୁଥିଲା ପୋଲିସ ପ୍ରେମୀ ଯୁଗଳଙ୍କୁ କିଏ ହତ୍ୟା କଲା। ତଣ୍ଟି କାଟିଦେଇ ଫେରାର ହୋଇଯାଇଥିଲେ ଅପରାଧୀ। ଶେଷରେ ପୋଲିସ ଏଆଇକୁ ବ୍ୟବହାର କରି ଧରିଦେଲା। ଓଡ଼ିଶାରେ ପ୍ରଥମ ଥର ଅପରାଧୀକୁ ଏମିତି ଧରିଲା ଏଆଇ।
ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର ଯେ ଫେସ୍ ଡିଟେକ୍ସନ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ କଲା।
ହଁ ଆଜ୍ଞା, ରହସ୍ୟପୂର୍ଣ୍ଣ ହତ୍ୟାକାଣ୍ଡ ଉପରୁ ଏଆଇ ସାହାଯ୍ୟରେ ପରଦା ଉଠିଯାଇଛି ଆଉ ଗିରଫ ହୋଇଛନ୍ତି ଅପରାଧୀମାନେ। ଓଡ଼ିଶାରେ ଚାଞ୍ଚଲ୍ୟ ଘଟାଇଥିବା ଏହି ଘଟଣାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି କମାଲ ଦେଖାଇଛି। ପ୍ରେମିକ ଆଉ ପ୍ରେମିକାର ଗଳା କାଟି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। କିଏ କାହିଁକି ମାରିଲା, ଅପରାଧୀ କେଉଁଠି ଅଛି, ପୋଲିସ ମଧ୍ୟ ଧରିପାରୁନଥିଲା। ଆଉ ପୋଲିସର ସମସ୍ତ ଟିମ୍ ନିଜେ ପୁରା ଜୋରସୋରରେ ତଦନ୍ତ କରୁଥିଲେ। ହେଲେ ଶେଷରେ କାମ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ଏବେ ଗିରଫ ହୋଇଛନ୍ତି 8 ଜଣ ଅଭିଯୁକ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ହତ୍ୟାକାଣ୍ଡ ଘଟିଥିଲା ଓଡ଼ିଶାର ବଲାଙ୍ଗୀରରେ, କିନ୍ତୁ ହତ୍ୟାକାରୀ ବା ଅପରାଧୀମାନେ ଝାଡ଼ଖଣ୍ଡରୁ ଆସିଥିଲେ, କିନ୍ତୁ ଧରିଦେଲା ଏଆଇ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ଘଟଣାର ଏବେ ରହସ୍ୟ ଉପରୁ ପରଦା ଉଠିଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ର ରାଜ୍ୟ ବାହାରକୁ ଗସ୍ତ ଏବଂ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଅପରାଧୀଙ୍କୁ ଏବେ ଗିରଫ କରାଯାଇଛି। ହେଲେ ଅଭିଯୁକ୍ତମାନେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ସହରର, ଆଉ ଜଣେ ବଲାଙ୍ଗୀରର ଡବୁଲୁ ଓରଫ ରାଜେନ୍ଦ୍ର ସେଠ। ତେବେ ସେମାନଙ୍କଠାରୁ ଏକ କାର୍, ଏକ୍ଟିଭା ସ୍କୁଟି, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ମଧ୍ୟ ଦିଆଯାଇଛି। ତେବେ ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାଭେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ମୃତ ଜାଭେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବୁଲୁ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲା। ଜାଭେଦ ବବୁଲୁର ଅଧୀନରେ କାମ କରୁଥିଲା। ଗତ 6 ମାସ ତଳେ ଜାଭେଦ ବବୁଲଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଆଉ ଫେରାଇ ନଥିଲା। ଜାଭେଦ ଓ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାଭେଦ ଓ ପଲକଙ୍କୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଆଉ ପୋଲିସ ଜବତ କରିଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇ ଗଳା କାଟି ଫୋପାଡ଼ି ଦେଇଥିଲେ। ଆଉ ତାପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଉ ସେ ଭିତରେ ବ୍ୟବହାର କରାଯାଇଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହଁ ଆଜ୍ଞା, ସହରରେ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରାଗୁଡ଼ିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଫେସ୍ ଗୁଡ଼ିକୁ ମ୍ୟାଚ୍ କରାଯାଉଥିଲା। ମହମ୍ମଦ ଜାଭେଦ ସହରରେ ଯେଉଁମାନଙ୍କ ସହିତ ସ୍କୁଟିରେ ବା ବାଇକ୍ରେ ବୁଲୁଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେହି ସବୁ ଫଟୋକୁ ଧରିଲା। ଆଉ ତାଙ୍କ ସହିତ ଥିବା ବ୍ୟକ୍ତିଙ୍କୁ ପ୍ରଥମେ ଧରିଲା ପୋଲିସ। ଆଉ ସେହି ବ୍ୟକ୍ତିକୁ ଧରିଲା ପରେ ପୁରା ଜଣାପଡ଼ିଗଲା ଏହି ହତ୍ୟାକାଣ୍ଡ ପଛରେ କିଏ କିଏ ରହିଛନ୍ତି। ଆଉ ତାପରେ ଏହି 8 ଜଣଙ୍କୁ ଗିରଫ କରାଗଲା।
ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମ କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଥିଲା, ସେଇଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଇଠି ତାଙ୍କର ମୁହଁରେ ପଟି ବଗେରା ଲଗାଇଛନ୍ତି, ଯେଉଁ ସିଲିଂ ଟେପ୍। ସେଠୁରେ ନେଇକି ଆମର ଇଏ ତଣ୍ଡାମୁଣ୍ଡା ଗାଁରେ ଯେଉଁଟା ଗୋଟେ ଲୋକାଲ ଆକ୍ୟୁଜ୍ଡ ଅଛି, ତାର ଗାଡ଼ି ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ।
ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।